ଚମ୍ପୁଆ ରେଞ୍ଜରେ ଥମୁନି ହାତୀ ଆତଙ୍କ। କିଛି ଦିନ ହେବ ଗାଁମାନଙ୍କରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଲାଣି। ହାତୀ କେତେବେଳେ ଘର ଭାଙ୍ଗୁଛି ତ ଆଉ କେତେବେଳେ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହିତ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିଲେ ବି ହାତୀ ପଲ ମାନୁନାହାନ୍ତି।
ଭାଇମାନେ ଜଙ୍ଗଲ ଭିତରେ ଅଛନ୍ତି, ଦୟାପୂର୍ବକ ଜଙ୍ଗଲରୁ ବାହାରି ବାହାରକୁ ଚାଲି ଆସନ୍ତୁ।
ଗତ ରାତିରେ 19 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜ କାଟୁଳିକନା ଜଙ୍ଗଲରୁ ଆସି କରଞ୍ଜିଆ ପଞ୍ଚାୟତ ରାୟଗୁଡ଼ି ଗାଁରେ ଆତଙ୍କ ମଚାଇଥିଲେ। ହାତୀପଲରୁ ଏକ ଦନ୍ତା ହାତୀ ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରିଥିଲା। ଗ୍ରାମର ଅନେକ ଲୋକଙ୍କର ଘର ଭାଙ୍ଗିଥିବା ବେଳେ ଗୋଟିଏ ଦୋକାନ ଘର ସହିତ ଗୋଟେ ବଖରା ଘରକୁ ପାଦରେ ଦଳି ଚକଟି ନଷ୍ଟ କରିଦେଇଛି। ଏହା ସହିତ ଘରେ ଥିବା ଧାନ ଚାଉଳ ଖାଇବା ସହ ଘରର ବିଭିନ୍ନ ଆସବାବପତ୍ର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରିଛି ଦନ୍ତା ହାତୀ।
ହାତୀ ଆଜ୍ଞା 29ଟା ହାତୀ ଆସିକି 2 ମାସ ହେଲେ ରହିଲେନି। କାଲି ବର୍ଷାଟା ବେଳେ ଗୋଟକେ ହାତୀ ଆସିକିରି ଘର ଡେକ୍ଚି ଆଉ ସବୁ ଭାଙ୍ଗିଦେଲେ। ଆମେ ଶୋଇଥିନୁ, ଶୋଇଥିଲେ ଆଜ୍ଞା, ପରେ ଆମେ ବାହାରିକି ଦୌଡ଼ିକିରି ପଳେଇନୁ ଆଉ।
ଏ ହାତୀ 4 ମାସରୁ ଉପରେ ହେଲା ରହିଲେଣି। ଆଉ ଘର କାଲି 12ଟା 5ରେ ଆମେ ଫୋନ୍ କରିବାକୁ ଯୋଗାଯୋଗରେ ଶୁଣିପାରିଲୁ ବେଳେ ଦୋକାନ ଘର ଭାଙ୍ଗିଲେ। ଭାଙ୍ଗିକିରି ତ ଆମେ ଏଠି ଦେଖୁଛୁ, ଲାଇନ୍ ନାହିଁ, ଅନ୍ଧାରଟାରେ ଦେଖିଲା ବେଳକୁ ଏଠି ଆସିକିରି ଘରେ ପହଞ୍ଚିଲେଣି। ଛୁଆମାନେ ସବୁ ଥିଲେ, ତାଙ୍କୁ ଖଟ ତଳେ ପୂରେଇ ଦେଲୁ। ପୂରେଇ ଦେଇକି କବାଟ ବନ୍ଦ କରିକିରି ଆମେ ଦେଖୁଥାଉ ବାହାରୁ। ଆଉ ଏଠି ବର୍ଷା ଜୋରସୋରରେ ଦେଉଥିଲା, ସେଇପାଇଁ କେହି ଆସିପାରିଲେ ନାହିଁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଘଟଣାସ୍ଥଳରେ ବନ କର୍ମଚାରୀ ବିଳମ୍ବରେ ପହଞ୍ଚିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗତ କିଛି ମାସ ହେବ ହାତୀପଲ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଥିଲେ ବି ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଆବଶ୍ୟକୀୟ ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ ଆଣିଛନ୍ତି।
ଗାଁରେ ଭାଙ୍ଗିଛି, ତେବେ ବି ଏଠି ଛଅ ସାତଟା କେତେ ଘର ଭାଙ୍ଗିଛି। ଫରେଷ୍ଟର ବାଲା କେ ତ ଆଉ କହିଛୁ, କାହିଁ ସେ କିଛି ଆସିନାହିଁ, କେହି ଆସିନି।
ଆଉ ମୋ ସ୍ୱାମୀ ସାଇଡ଼୍ରେ ଥିଲେ, ସେମାନେ କବାଟ ପାଖରେ ଠିଆ ହେଇଥିଲେ। ତାପରେ ସେଠୁ ଏ ପାଖରେ ହାତୀ ଭାଙ୍ଗୁ ଭାଙ୍ଗୁ ଦୌଡ଼ିକରି ଆସିକରି ମୋତେ ଗୋଡ଼ ପଟ ଘେସରେଇ ନେଇଗଲେ। ଗୋଡ଼ ପଟ ଘେସରେଇ ନେଇଗଲେ ବୋଲି ମୁଁ ବଞ୍ଚିଗଲି, ନହେଲେ ମୁଁ ସେଇଠି ନେଇ ଯାଇଥିତି। ଆଉ କେହି ଆସିନଥିଲେ। ପରେ ଘର ଭାଙ୍ଗି ସାରିଲା ପରେ ପଛପଟେ, ଆଉ ତାପରେ ଆମ ପଛପଟେ ଧାନ ଡୁଲିଟା ଥିଲା, ସେ ପାଖରେ ଠିଆ ହେଇଗଲେ ପଛେ ପଛେ। ତାପରେ ମାନେ କହୁଛନ୍ତି, ଫରେଷ୍ଟର ବାଲା କହୁଛନ୍ତି ଆସିନାହାନ୍ତି, ଆସିନାହାନ୍ତି, ସେ ପଳେଇଲା କହୁଛନ୍ତି, ପୋଖରୀରେ ଓହ୍ଲିଗଲା କହୁଛନ୍ତି। ତାପରେ ପୋଖରୀରେ ନ ଓହ୍ଲିଥିଲା। ତାପରେ ମାନେ କହିଲେ କି ଆସ୍ତେ ଆସ୍ତେ କହି ଜୋର କହିଲେ ତ ସେ ଆମ ପଟେ ଆଗ ପଟେ ମାଡ଼ିଯିବ କହି ଆସ୍ତେ ଆସ୍ତେ ପାଟି କଲେ। ତାପରେ ମୁଁ କହୁଛି କି ମୁଁ କହିଲି ଚିଲେଇବି କହିଲି, ମୋ ପାଟିଟା ମୁଜେଇ ଦେଲେ।
ସେପଟେ ହାତୀ ସବୁକିଛି ପାଦରେ ଦଳି ପକାଇଛି। ଘର ଦ୍ୱାର ମାଟିରେ ମିଶାଇବା ସହିତ ବଡ଼ ବଡ଼ ଗଛକୁ ଶୁଣ୍ଢରେ ଭାଙ୍ଗି ତଳେ ପକାଇ ଦେଇଛି। ଏପଟେ ଏବେ ଏହି ହାତୀପଲ କାଟୁଳିକନା ବୈତରଣୀ ନଦୀ କୂଳରେ ଡେରା ଜମାଇଥିବା ବେଳେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।
ରାତିରେ ଲୋକମାନେ ଯାଉଛନ୍ତି, ରାତିରେ ଗଲେ ଟର୍ଚ୍ଚ ନେଇକି ଯିବେ ଏବଂ ସକାଳ ବେଳା ଆମେ କହୁଛୁ କେହି ବାହାରନ୍ତୁ ନାହିଁ। ଯେମିତି ପ୍ରାୟ ହାତୀ ସହିତ ଆକ୍ରମଣ ହେଉଛି ଲୋକଙ୍କର, ଯେଉଁ ଶୌଚ ପାଇଁ ଯାଆନ୍ତି ସେତେବେଳେ ପ୍ରାୟ 5ଟା, 5ଟା 40, 6ଟା ଭିତରେ ସବୁ ହୁଏ। ଆମେ ସକାଳେ ବି ଆମ ଷ୍ଟାଫ୍ ଗୁଡ଼ା ଯେଉଁ ମାଇକିଂ ସିଷ୍ଟମ୍ କରୁଛନ୍ତି, ପାଖ ଗାଁ ଗୁଡ଼ାକୁ ମାଇକିଂ ସିଷ୍ଟମ୍ କରିକି ଜଣାଯାଉଛି ଯେ ସେମାନେ ବାହାରକୁ ଯାଆନ୍ତୁ ନାହିଁ ଏବଂ ହାତୀର ହାବୁଡ଼ରେ ପଡ଼ନ୍ତୁ ନାହିଁ।
ଚମ୍ପୁଆରୁ ସଞ୍ଜୀବ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇମାନେ ଜଙ୍ଗଲ ଭିତରେ ଅଛନ୍ତି, ଦୟାପୂର୍ବକ ଜଙ୍ଗଲରୁ ବାହାରି ବାହାରକୁ ଚାଲି ଆସନ୍ତୁ।